ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀଲ।
ନମସ୍କାର, ମୁଁ ମୁକେଶ। ଆଜି ଆଇପିଏଲ୍ରେ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ ମହାଲଢ଼େଇ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ରାତି 8ଟାରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ।
ତେବେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ଆମେ ନଜର ପକାଇବା, ତେବେ ତାରକା ଖଚିତ ଆରସିବି ଆଜି ଷଷ୍ଠ ମ୍ୟାଚ୍ରେ ଶକ୍ତିଶାଳୀ ଚେନ୍ନାଇକୁ ଭେଟିବାକୁ ଯାଉଛି। 5ଟି ମ୍ୟାଚ୍ରୁ 2ଟି ବିଜୟ ସହ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦଳର ଅନେକ ଟି20 ସ୍ପେଶାଲିଷ୍ଟ ଥିଲେ ମଧ୍ୟ ଏଯାଏଁ ବଡ଼ ସ୍କୋର କରିବାରେ ବିଫଳ ହୋଇଛି ବିରାଟ ବାହିନୀ। ଅଧିନାୟକ ବିରାଟ କୋହଲି ଓ ଏବି ଡିଭିଲିୟର୍ସ ଭଲ ଫର୍ମରେ ଥିଲେ ମଧ୍ୟ ଦଳଗତ ବିଫଳତା ଯୋଗୁଁ 3ଟି ମ୍ୟାଚ୍ରେ ହାରିଛି ଆରସିବି। ତେବେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ 90 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିବା ଡିଭିଲିୟର୍ସ ଆଜି ଚେନ୍ନାଇ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି। ତେବେ ଆରସିବି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଦଳର ଓପନିଂ ଯୋଡ଼ି। ପ୍ରଥମ 3ଟି ମ୍ୟାଚ୍ରେ ମ୍ୟାକୁଲମ୍ ବିଫଳ ହୋଇଥିବା ବେଳେ ପୂର୍ବ ମ୍ୟାଚ୍ରେ ମନନ ଭୋରା ମଧ୍ୟ ଜଲବା ଦେଖାଇ ପାରିନାହାନ୍ତି। ତେଣୁ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କଲେ ଦଳ ଚେନ୍ନାଇ ବିପକ୍ଷରେ ଏକ ବଡ଼ ସ୍କୋର କରିପାରିବ। ସେଭଳି ମିଡିଲ୍ ଅର୍ଡରରେ ବିରାଟ କୋହଲି, ଡିଭିଲିୟର୍ସ ଓ ମନଦୀପ ସିଂଙ୍କୁ ଦ୍ରୁତ ରନ୍ ସଂଗ୍ରହ କରିବାକୁ ପଡ଼ିବ। ଦଳରେ ଷ୍ଟାର ବୋଲର ଥିଲେ ମଧ୍ୟ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଆରସିବି। ଚେନ୍ନାଇ ବିପକ୍ଷ ମ୍ୟାଚ୍ ଜିତିବା ପାଇଁ ଆଜି ଦଳରେ କିଛିଟା ପରିବର୍ତ୍ତନ କରିପାରନ୍ତି ଅଧିନାୟକ ବିରାଟ କୋହଲି। ତେବେ ହୋମଗ୍ରାଉଣ୍ଡରେ ଖେଳାଯାଉଥିବାରୁ ଆଜିର ମ୍ୟାଚ୍ରେ ବାଙ୍ଗାଲୋରର ପଲ୍ଲା ଭାରି ରହିବ। ତେବେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ବିରାଟ କୋହଲିଙ୍କ ନେତୃତ୍ୱରେ AB de Villiers, Quinton de Kock, Manan Vohra, Mandeep Singh, Moeen Ali, Washington Sundar, Chris Woakes, Umesh Yadav, Mohammed Siraj ଓ ୟୁଜବେନ୍ଦ୍ର ଚହଲ ସ୍ଥାନ ପାଇପାରନ୍ତି।
ସେପଟେ ଜବରଦସ୍ତ ଫର୍ମରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। କ୍ରମାଗତ ଦୁଇଟି ବିଜୟ ପରେ ଆଜି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଧୋନି ବାହିନୀ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷକୁ ଉଠିବାକୁ ଲକ୍ଷ୍ୟ ରଖିଛି ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବ ମ୍ୟାଚ୍ରେ ହାଇଦ୍ରାବାଦକୁ ରୋମାଞ୍ଚକର ମୁକାବିଲାରେ ହରାଇଥିବାରୁ ଦଳର ମନୋବଳ ବୃଦ୍ଧି ପାଇଛି। ତେବେ ଚଳିତ ଆଇପିଏଲ୍ର ସମସ୍ତ ମ୍ୟାଚ୍ରେ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ନିଜ ଜଲବା ଦେଖାଇ ସାରିଛି। ସେନ୍ ୱାଟସନ୍ ଓ ରାଇନା ଫର୍ମକୁ ଫେରିବା ଦଳକୁ ଆଶ୍ୱସ୍ତି କରିଛି। ଯଦି ଚେନ୍ନାଇର ମଧ୍ୟକ୍ରମ ବ୍ୟାଟିଂ ଉପରେ ନଜର ପକାଇବା, ତେବେ ଅମ୍ବାତି ରାଇଡୁ, MS Dhoni, Dwayne Bravo ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି। ତେବେ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ଜିତିବାକୁ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ଚେନ୍ନାଇ। ବାଙ୍ଗାଲୋର ରନ୍ରେ ଅଙ୍କୁଶ ଲଗାଇବାକୁ ଦୁଇ ଲେଗ୍ ସ୍ପିନରଙ୍କୁ ଦଳରେ ସାମିଲ କରିପାରେ ଚେନ୍ନାଇ। ପୂର୍ବ ମ୍ୟାଚ୍ରେ ଦୀପକ ଚହରଙ୍କ ପ୍ରଭାବୀ ପ୍ରଦର୍ଶନ ଆଜି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଚିନ୍ତା ବଢ଼ାଇବ। ତେବେ ଦୁଇ ଦଳ ମଧ୍ୟରେ ତାରକା ଖେଳାଳି ରହିଥିବାରୁ ଆଜି ଏକ ହାଇ ସ୍କୋରିଂ ମୁକାବିଲା ଦେଖିବାକୁ ମିଳିବ। ଯଦି ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ Shane Watson, Ambati Rayudu, Suresh Raina, Dwayne Bravo, Ravindra Jadeja, Deepak Chahar, Karan Sharma, Imran Tahir, Mark Wood ଏବଂ ଶାର୍ଦ୍ଦୁଲ ଠାକୁର ସ୍ଥାନ ପାଇପାରନ୍ତି। ତେବେ ଆଇପିଏଲ୍ ଇତିହାସରେ ପୂର୍ବରୁ ଉଭୟ ଦଳ ମଧ୍ୟରେ ମୋଟ 19ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 7ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 12ଟି ମ୍ୟାଚ୍ରେ ବାଜି ମାରିଛି। ଏହାଛଡ଼ା ପୂର୍ବ 5ଟି ମ୍ୟାଚ୍ରୁ ଚେନ୍ନାଇ ସୁପର କିଙ୍ଗସ୍ 4ଟି ମ୍ୟାଚ୍ ଏବଂ ବାଙ୍ଗାଲୋର ଗୋଟିଏରେ ବିଜୟ ହୋଇଛି। ତେଣୁ ଏହି ପରାଜୟ ଧାରାରେ ଆଜି ବ୍ରେକ୍ ଲଗାଇବାକୁ ଚେଷ୍ଟା କରିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର।
ଗତକାଲି ଆଇପିଏଲ୍ରେ ଦେଖିବାକୁ ମିଳିଥିଲା ଏକ ଲୋ ସ୍କୋରିଂ ମ୍ୟାଚ୍। ସନରାଇଜର୍ସ ହାଇଦ୍ରାବାଦର ବୋଲିଂ ବାହିନୀ ଆଗରେ ଆତ୍ମସମର୍ପଣ କରିଥିଲା champion Mumbai Indians. Defending champion Mumbai ଇଣ୍ଡିଆନ୍ସକୁ ଲୋ ସ୍କୋରିଂ ମ୍ୟାଚ୍ରେ ହରାଇ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିଛି ସନରାଇଜର୍ସ ହାଇଦ୍ରାବାଦ।
ତେବେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଜିତି କ୍ରିକେଟ ପଣ୍ଡିତଙ୍କ ଭବିଷ୍ୟବାଣୀକୁ ମିଛ ପ୍ରମାଣିତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଲୋ ସ୍କୋରିଂ ମ୍ୟାଚ୍ରେ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସକୁ 31 ରନ୍ରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଦଳ।
ହୋମଗ୍ରାଉଣ୍ଡ ୱାଙ୍ଖେଡ଼ରେ ଖେଳାଯାଉଥିବା ମ୍ୟାଚ୍ରେ ମୁମ୍ବାଇ ଫେଭରିଟ୍ ରହିଥିଲା, ଆଉ ଏହାକୁ ପ୍ରମାଣିତ କରିଥିଲେ ମୁମ୍ବାଇର ବୋଲର। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ମୁମ୍ବାଇର ବୋଲର।
ସନରାଇଜର୍ସ ହାଇଦ୍ରାବାଦର ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇ ହାଇଦ୍ରାବାଦ ପାଇଁ ଆତଙ୍କ ସୃଷ୍ଟି କରିଥିଲେ। ଉଭୟ କେନ୍ ୱିଲିୟମସନ୍ ଓ ୟୁସୁଫ ପଠାନ 29 ରନ୍ ଲେଖାଏଁ କରିବାରୁ ଦଳ 100 ରନ୍ ପାର କରିଥିଲା।
ତେବେ 20 ଓଭର ପୂର୍ବରୁ 118 ରନ୍ କରି ହାଇଦ୍ରାବାଦ ସମସ୍ତ ୱିକେଟ୍ ହରାଇଥିଲା। 119 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ମୁମ୍ବାଇ ଏହାକୁ ବେଶ୍ ସହଜରେ ହାସଲ କରିନେବ ବୋଲି ଆଶା କରାଯାଉଥିଲା।
କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ବୋଲରଙ୍କ ଆକ୍ରମଣାତ୍ମକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ମୁମ୍ବାଇର ଶକ୍ତିଶାଳୀ ବ୍ୟାଟିଂ ବାହିନୀ। ଖାସ୍ କରି ହାଇଦ୍ରାବାଦର ତିନି ସ୍ପିନରଙ୍କ ବୋଲିଂ ଯାଦୁରେ ଛଟପଟ ହୋଇଥିଲେ ମୁମ୍ବାଇର ବ୍ୟାଟ୍ସମ୍ୟାନ୍।
ତେବେ ମାତ୍ର 87 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ମୁମ୍ବାଇର ପୁରା ଟିମ୍। ସୂର୍ଯ୍ୟକୁମାର ଯାଦବ ଓ କୁନାଲ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ଅନ୍ୟ କେହି 2 ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ।
ଆଉ ଟି20 ଫର୍ମାଟ୍ରେ ଆଫଗାନି ବୋଲର ରସିଦ ଖାନଙ୍କ ମେଡେନ୍ ଓଭର ପକାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାସହ କଞ୍ଜୁସ ବୋଲିଂ ପାଇଁ ରସିଦ ଖାନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା।
ତେବେ ଗତକାଲି ଖେଳାଯାଇଥିବା ମ୍ୟାଚ୍ର ଦଳୀୟ ସ୍କୋର ଉପରେ ଯଦି ଆମେ ନଜର ପକାଇବା, ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦ 18 ଓଭର 4ଟି ବଲ୍ରେ 118 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଆଉ 119 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ 18 ଓଭର 5ଟି ବଲ୍ରେ 87 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।
ଆଜି ଆଇପିଏଲ୍ରେ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ରାତି 8ଟାରେ ଏକ ମହାଲଢ଼େଇ ଅନୁଷ୍ଠିତ ହେବ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ମହାଲଢ଼େଇରେ ମୁହାଁମୁହିଁ ହେବେ। ମ୍ୟାଚ୍ ଦେଖନ୍ତୁ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।